ଦେଖନ୍ତୁ ଦୋସ୍ତ, ମୁଁ ଆଜି ଆପଣମାନଙ୍କୁ ଶିଖେଇବି କର୍ଜିଭ୍ ଲେଟର୍। ତ କର୍ଜିଭ୍ ଲେଟର୍ ପ୍ରଥମେ ଆପଣ ଏମିତି ମାନେ ଗାରଟଣା ଖାତା ନେବେ। ଯଦି ଗାରଟଣା ଖାତାରେ ପ୍ରାକ୍ଟିସ୍ କରୁଥିବେ କିମ୍ବା ହସ୍ତାକ୍ଷରରେ ଯଦି ଆପଣ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କ ଅକ୍ଷର ଭଲ ଦିଶିବ। ତାପରେ ଯାଇ ଆପଣ ସାଦା ଖାତାରେ ଆପଣ ଭଲ ସୁନ୍ଦର କି କର୍ଜିଭ୍ ଲେଟର୍ ଲେଖିପାରିବେ, କାହିଁକିନା ସେଠି ଗାର ନଥାଏ। ତ ଆପଣ ଯଦି ଗାର ଥିବା ଜାଗା ଆପଣ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କ ଅକ୍ଷର ପୁରା ସିଧା ସିଧା ହେବ। ଯଦି ଆପଣ ସେଠି ପ୍ରାକ୍ଟିସ୍ କରିବେ ସାଦା ଖାତାରେ, ତ ଆପଣଙ୍କ ଅକ୍ଷର ପୁରା ସିଧା ସିଧା ହେବ ନାହିଁ, ଟିକେ ଅଲଗା ପ୍ରକାର ଦେଖାଯିବ। ତ ଦୋସ୍ତ, ଆପଣମାନଙ୍କୁ ମୁଁ ବେଶୀ ମାନେ ବକ ବକ ନ ହେଇକି ମୁଁ ଆପଣମାନଙ୍କୁ ଶିଖିବା ଷ୍ଟାର୍ଟ କରୁଛି। ଦେଖନ୍ତୁ ଦୋସ୍ତ, ମୁଁ ପ୍ରଥମେ ଏ ଲେଖୁଛି। ଏ ତ ସେ କର୍ଜିଭ୍ ଲେଟର୍ ଏ କେମିତି ଲେଖିବେ ଦେଖନ୍ତୁ। ଏଇଟା ବଡ଼ ଅକ୍ଷର A, B, B, C, C, D, D, E, F, G, H, I, ସ୍କୁଲରେ ଲେଖୁଛୁ ସେମିତି ଲେଖନ୍ତୁ, କିନ୍ତୁ ଟିକେ ମାନେ ଇଟାଲିକ୍ ଷ୍ଟାଇଲରେ ଆପଣ ଲେଖିବେ, ତାହେଲେ ଭଲ ହେବ। ଦେଖନ୍ତୁ, ମୁଁ ଲେଖିଦେଉଛି ଏଠି। ତ ଆପଣ ଯଦି ଡେଲି ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କ ଅକ୍ଷର ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଲେଟ୍ ଷ୍ଟାର୍ଟ। ତ ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଲେଖି ଦେଖାଉଛି।